ଦେଖିନିଅନ୍ତୁ ଲୋକେସନ୍। ମୁଁ ଆଜି ଫର୍ଷ୍ଟ ଟାଇମ୍ ଏକା କାର୍ ନେଇକି ଆସିଥିଲି ଏଇ ଜାଗାକୁ। ମୋ ନୂଆ ଘରଠୁ 8 କିଲୋମିଟର ଡିଷ୍ଟାନ୍ସ। ଆଉ ଏଇଟା ହେଲା ମୋ ନୂଆ ଘରର ଲୋକେସନ୍, ଦେଖିନିଅନ୍ତୁ। ମୁଁ ଏଠି ଟିକେ ରହିଛି, ମୋତେ ଟିକେ କାମ ଅଛି ବୋଲି।
ଏଇ ରାସ୍ତା ବୋଧେ ମୁଁ ଜାଣିବାରେ 6 ମାସ ବିତିଗଲାଣି। କାମ ଚାଲିଛି, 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 ଜମା ସରୁନି। ଏଇଟା ବିଟି ସୁପର ମାର୍ଟ। ମୁଁ ଏଠି ଅଛି କିଛି ଘର ପାଇଁ ସପିଂ କରିବା ପାଇଁ। ତ ପିହୁର ଆକ୍ଚୁଆଲି ଡିମାଣ୍ଡ ଅଛି, ସାହି ପନିର ଖାଇବି, ତ ତା ପାଇଁ କିଛି ଜିନିଷ ନେଇକି ଯିବି। ବହୁତ ଖୁସି ଲାଗୁଛି ନିଜେ ଗାଡ଼ି ଶିଖିଗଲା ପରେ। ମୁଁ ଆଗ ଯାଏ, ମୋର ଯାହା ସବୁ ସପିଂ କରିବାର ଅଛି ମୁଁ ଟିକେ ସପିଂ କରିଦିଏ ବିଟି ସୁପର ମାର୍ଟରୁ। ଏଇଟା ମୋ ଘର ପାଖରେ ଆକ୍ଚୁଆଲି, ମୁଁ ଦେଖେଇବି ଏବେ।
ଏଇଟା ତାର ଆକ୍ଚୁଆଲି ପାର୍କିଂ ଏରିଆର ସାଇଡ଼୍ରେ ହେଇଛି। ବହୁତ ସୁନ୍ଦର ହେଇଛି। ସବୁ ଛୋଟ ଛୋଟ ସେବତୀ ଫୁଲ ସହିତ ଆଉ ଅଲଗା ଫୁଲ ବି ଥିଲା, ତାର ନାଁ ଯେଉଁଟା ମୁଁ ଆକ୍ଚୁଆଲି ଜାଣିନି। ବହୁତ ଭଲ ଲାଗିଲା ଦେଖିବା ପାଇଁ। ଏବେ ଦେଖିନିଅନ୍ତୁ ଟାଇମ୍, ଅଲମୋଷ୍ଟ 4 ଓ କ୍ଲକ୍ ହେବା ପାଇଁ ଯାଉଛି। ମାନେ ମୁଁ 4ଟା ବାଜିଲାଣି, ଏବେ ମୁଁ ଖାଇବା ପାଇଁ ଯିବି। ତ ଖାଇବା ଟାଇମ୍ ଆକ୍ଚୁଆଲି ଲଞ୍ଚ ଆଜି ବହୁତ ଡେରି ହେଇସାରିଲାଣି। ଆଉ ଏଇଠି ଦେଖନ୍ତୁ, ପୁରା ଏମିତି ବିକ୍ରେଇକି ମୁଁ ରଖିଛି। ଯାହା ଯାହା ସବୁ ସପିଂ କରିକି ନେଇକି ଆସିଛି, ସବୁ ଏମିତି ଥୁଆ ହେଇଛି। ମୋ ଝିଅର ସ୍କୁଲ ଟାଇମ୍ ବି ହେଇଗଲାଣି, ସେ ଏବେ ରିଟର୍ଣ୍ଣ କରିବ। ତ ଫାର୍ଷ୍ଟ ମୁଁ ଯାଇକି ଆଗ ମୋର ଲଞ୍ଚ କରିଦିଏ, 4 ଓ କ୍ଲକ୍ ହେଇଗଲା। ସବୁବେଳେ ଖାଇବା ବେଳେ ଆକ୍ଚୁଆଲି ମୁଁ ଘରକୁ ଫୋନ୍ କରେ, ତ ଆଜି ବି ସେମିତି ଦିଦି ସାଙ୍ଗରେ କଥା ହେଇ ହେଇ ମୁଁ ଖାଉଥିଲି, ତ ଟାଇମ୍ ବି ଜଣା ପଡ଼ିଲାନି। ଆଉ ସେ ଚିଡ଼ୁ ବି ଥିଲା ଏତେ ଲେଟ୍ ହେଲାଣି ବୋଲି।
ଦେଖିପାରୁଥିବେ କେତେ ସାରା ଜିନିଷ ମୁଁ ଥୋଇଛି ଏଠି, ଯାହା ଯାହା ସବୁ ମୁଁ ଆଜି ସପିଂ କରିକି ଆଣିଥିଲି। ପିହୁ ସ୍କୁଲରୁ ଆସିବା ପରେ ମୋତେ ଆଉ ଟାଇମ୍ ମିଳିନଥିଲା, ତ ଏବେ ମୋତେ ଟାଇମ୍ ମିଳିଲା ଫ୍ରି, ତ ମୁଁ ସବୁ ଜିନିଷ ବାହାର କରି ରଖିଛି।
ଏଇଠି ମୋର ପଳେଇ ଆସିଲା ସବୁ ଜିନିଷ, ମୁଁ ଦେଖେଇ ଦେଉଛି। ମୁଁ ସବୁ ସେପାରେଟ୍ ସେପାରେଟ୍ କରିକି ରଖିଛି। ଖାଇବା ପିଇବା ସବୁ ସରିଲାଣି। ଦିନ ସାରା ଆଜି ବହୁତ ବିଜି ଥିଲି, ତ ଏତେ ସବୁ ଆପଣମାନଙ୍କ ସାଙ୍ଗରେ ଆଜି ସେୟାର କରିଲି। ଆଉ ହାଲତ ବି ବହୁତ ଖରାପ। ଫାଇନାଲି 9 ଓ କ୍ଲକ୍ ହେଇସାରିଲାଣି।
ତ ପିହୁର ବି ସକାଳେ ସ୍କୁଲ ଅଛି, ତ ଶୋଇବା ଟାଇମ୍। ତ ଆଜି ପାଇଁ ଏତିକି, ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ରହୁଛି, ଆପଣମାନେ ସମସ୍ତେ ଖୁସିରେ ରୁହନ୍ତୁ। ଯଦି ମୋ ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ। Thank you so much. Jay Jagannath.